ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବଉଳାଙ୍ଗଠାରେ ଥିବା ଏଜୁପ୍ରୋ ଅନୁଷ୍ଠାନରେ। ଏଜୁପ୍ରୋ କେବଳ ଏକ କମ୍ପ୍ୟୁଟର ଅନୁଷ୍ଠାନ ନୁହେଁ। ଆପଣମାନେ ଅନୁଷ୍ଠାନର ବର୍ଷସାରାର କାର୍ଯ୍ୟକ୍ରମ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଏହା ଏକ ମଣିଷ ତିଆରି କାରଖାନା। ଆଜି ହେଉଛି ଏଜୁପ୍ରୋର 12ତମ ବାର୍ଷିକ ଉତ୍ସବ ଆଇଡ଼ିଆଥନ୍ 2025ର ପ୍ରଥମ ଦିନ। ଦେଖୁଛନ୍ତି ତ କେତେ ଭିଡ଼, ପିଲାମାନଙ୍କ ମନରେ କେତେ ଉତ୍ସାହ, କେତେ ଆଗ୍ରହ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଜି ହେଉଛି ଫେବୃଆରୀ 8 ତାରିଖ, କାର୍ଯ୍ୟକ୍ରମର ପ୍ରଥମ ଦିନ। ଆଜି ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏସେ, ଡିବେଟ୍, ଡ୍ରଇଂ, ସଙ୍ଗ ଓ ଡ୍ୟାନ୍ସ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ତା ଛଡ଼ା କଲେଜ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏସେ ଓ ଡ୍ରଇଂ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଭଦ୍ରକ ଜିଲ୍ଲାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ଆଜି ଆଉ ଏକ ଆକର୍ଷଣ ହେଉଛି ଫୁଡ୍ ଫେଷ୍ଟିଭାଲ। ପିଲାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଆଣିଛନ୍ତି। ଆଜି ଅପରାହ୍ନରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଏବଂ ଡକ୍ଟର ଅଭୟ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଆସନ୍ତାକାଲି ଫେବୃଆରୀ 9 ତାରିଖରେ କଲେଜ ସ୍ତରର ପିଲାମାନଙ୍କ ମଧ୍ୟରେ debate, mehndi, scholarship test, craft, song, game activity ଅନୁଷ୍ଠିତ ହେବ। ଶେଷ ଦିନ ଅର୍ଥାତ୍ ଫେବୃଆରୀ 10 ତାରିଖରେ ପୁରସ୍କାର ବିତରଣ ସହ ରଙ୍ଗୋଲି ଓ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ହେବ। ଏହି କାର୍ଯ୍ୟକ୍ରମରେ ଏଜୁପ୍ରୋର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟବ୍ରତ ସାମଲଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏଠିକାର ପିଲାମାନଙ୍କର ଶୃଙ୍ଖଳା, କାମ ପ୍ରତି ନିଷ୍ଠା, ଦାୟିତ୍ୱବୋଧତା ସେତିକି ପ୍ରଶଂସାଯୋଗ୍ୟ। ତେଣୁ ଆପଣମାନେ ଆପଣଙ୍କ ପିଲାମାନଙ୍କ ସହ ନିଶ୍ଚିତ ଭାବରେ ଥରେ ଆସି ଏଠାରେ ବୁଲି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।